ପୁରୀ ବଡ଼ଦାଣ୍ଡ ମେଡିକାଲ ଛକରେ ପାଣି, ବୁଡ଼ିଲା ଚାରି ଚକିଆ ଆଉ ଦି ଚକିଆ ଯାନ। ସେହିପରି ତାଳବଣିଆ ପାର୍କିଂସ୍ଥଳରେ ବି ପାଣି ଜମିଛି। ଭୁବନେଶ୍ୱରରୁ ପୁରୀ ଯାଉଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ମାଳତୀପାଟପୁର ଫ୍ଲାଏଓଭର ଦେଇ ତାଳବଣିଆ ଆଡ଼କୁ ଡାଇଭର୍ଟ କରାଯାଉଛି। ମାଳତୀପାଟପୁର ଠାରେ ଅପେକ୍ଷା ସମୟ ପ୍ରାୟ 1 ଘଣ୍ଟା ଅଛି। ଶ୍ରଦ୍ଧାଳୁମାନଙ୍କୁ ସେହି ଅନୁସାରେ ନିଜ ଯାତ୍ରା ଯୋଜନା କରିବାକୁ ଟ୍ରାଫିକ ପକ୍ଷରୁ କୁହାଯାଇଛି। ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ଟ୍ରାଫିକ ପୋଲିସ ଅନୁରୋଧ କରିଛି। ସେପଟେ ବର୍ଷା ଭିତରେ ରଥରେ ଠାକୁରଙ୍କ ଦର୍ଶନ କରିଛନ୍ତି ଶହ ଶହ ଭକ୍ତ। ରାତି ତମାମ ବାଦଲ ଫଟା ବର୍ଷାରେ ଭିଜି ଭିଜି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତ ଆଉ ଭଗବାନଙ୍କ ମିଳନରେ ହାର ମାନିଛି ବର୍ଷା। ବର୍ଷାକୁ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଛନ୍ତି ଭକ୍ତ। ପ୍ରବଳ ବର୍ଷା, ପାଣିର ସୁଅ, ତା ଭିତରେ ଭକ୍ତଙ୍କ ଭିତରେ ଆବେଗ ଦେଖନ୍ତୁ। ଛତା ଧରି ନିଜେ ଭିଜିବେ ପଛେ କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବେ। ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର ସେ ସୁଯୋଗକୁ ଭକ୍ତଟିଏ ହାତଛଡ଼ା କରିବାକୁ ଚାହୁଁନାହିଁ। ପ୍ରବଳ ବର୍ଷା ହେଉଛି, ରାସ୍ତା ଉପରେ ପାଣିର ସୁଅ, ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଦୂର ଦୂରାନ୍ତରୁ ବହୁ ଭକ୍ତ ଛତା ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ଷାକୁ ସେମାନେ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେଉଁପରି ଭାବରେ ପୂର୍ବରୁ ସ୍ଥିର କରାଯାଇଛି, ରଥ ଉପରେ ବର୍ତ୍ତମାନ ନୀତିକାନ୍ତି କରାଯାଉଛି। ଆଜି ସନ୍ଧ୍ୟାବେଳେ ଆଡ଼ପ ମଣ୍ଡପ ବିଜେ ଅଛି ଏବଂ ତା ପରବର୍ତ୍ତୀ ସମୟରେ ମାନେ ଆସନ୍ତାକାଲି ଆଡ଼ପ ଅବଢ଼ା ପାଇପାରିବେ ଭକ୍ତ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରଥଯାତ୍ରା ସମୟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ସେ ସମୟରେ ବି ଭକ୍ତଙ୍କ ଗହଳି କାହିଁରେ କେତେ ଥିଲା। ବର୍ତ୍ତମାନ ଯେତେବେଳେ ରଥ ଉପରେ ଠାକୁର ବିରାଜମାନ ଅଛନ୍ତି ଏବଂ ସନ୍ଧ୍ୟାବେଳେ ରହିଛି ଆଡ଼ପ ମଣ୍ଡପ ବିଜେ ନୀତି, ତା ପୂର୍ବରୁ ଭକ୍ତଙ୍କ ଭିତରେ ଆବେଗ ଦେଖନ୍ତୁ। ପ୍ରବଳ ବର୍ଷାକୁ ଖାତିର ନ କରି ସେମାନେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରୁଛନ୍ତି।
ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଏଇଠି ଟିକେ ବାମନ ରୂପରେ ରଥରେ ଦେଖିବା ପାଇଁ ମାଉସୀ ମା ମନ୍ଦିର ପାଖରେ। ବହୁତ ମେଘ ପବନରେ, ବହୁତ ପାଣି, ମେଘ ପବନ, ବହୁତ କଷ୍ଟ ସହିକିରି ଆଇଛୁ। ଟ୍ରେନ୍ ପକେଇ ପକେଇକିରି ଆଇଲା ବି ବହୁତ କଷ୍ଟ ସହି ସହି ରାତି ସାରା ଟ୍ରେନ୍ରେ ରହି ରହିକିରି ବି ଆସି ସକାଳୁ ପହଞ୍ଚିଲୁ। ଯାହା ହଉ, ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତିନି ଠାକୁରଙ୍କୁ ଭଲରେ ଦେଖିଦେଲୁ।
ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବାକୁ। ବହୁତ ଦୁଃଖ କଷ୍ଟ ସହି ଆମେ ପାଣି, ବର୍ଷା, ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହା ହଉ, ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ। ଆଉ କ'ଣ କହିବୁ, ଆମର ଇଚ୍ଛାଟା ଯାହା ଥିଲା ଭଗବାନ ପୂରଣ କଲେ। କଷ୍ଟ ହେଲେ ବି ଆମେ ପୂରଣ ହେଲା।
ମୋର ବହୁତ ମନ ଥିଲା ଏ ରଥଯାତ୍ରାରେ ଆସିବାକୁ, ତେଣୁ ଭିଡ଼ ଶୁଣିକିରି ଆସିପାରିଲି ନାହିଁ। ତେଣୁ କାଲି ମେଘ ପବନ ହଉ ପଛେ ଆମର ଠାକୁରଙ୍କ ଡୋରି ଲାଗିଲା। ଆମେ
ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି, ପ୍ରବଳ ବର୍ଷା ସେମାନଙ୍କର ଦର୍ଶନରେ କୌଣସି ବାଧା ସୃଷ୍ଟି କରିପାରି ନାହିଁ। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତ୍ରିନାଥ, ଏବେ ବର୍ଷା ହେଉଛି ନା କମିଗଲାଣି ଏବଂ ଭକ୍ତଙ୍କ ଭିତରେ କେମିତି ଆବେଗ ଦେଖୁଛନ୍ତି ଏ ବର୍ଷା ଭିତରେ ଆପଣ?
ନିଶ୍ଚିତ ପକ୍ଷେ ବନିତା, କହିପାରିବା ଯେ ଯେଉଁଭଳି ଭାବରେ ଗତ ରାତି ତମାମ ଯେଉଁଭଳି ବର୍ଷା ଲାଗି ରହିଛି ଏବେ ବି ସୁଦ୍ଧା ପୁରୀରେ, ବର୍ତ୍ତମାନ ରଥ ତିନୋଟି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛି ଏବଂ ସେଇ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ରାତି ତମାମ ଲକ୍ଷାଧିକ ଭକ୍ତ ମଧ୍ୟ ରଥର ଚତୁଃପାର୍ଶ୍ୱ କଥା କହିପାରିବା ଏବଂ ବଡ଼ ଦାଣ୍ଡରେ କହିପାରିବା, ଲକ୍ଷାଧିକ ଭକ୍ତ ରାତି ତମାମ ମଧ୍ୟ ଅନେଇ ରହିଛନ୍ତି ସେହି ଦୁର୍ଲଭ ବେଶ ପାଇବା ପାଇଁ। ଦେଖିପାରୁଥିବେ ଆମେ ଯେଉଁଭଳି ଭାବରେ ଚିତ୍ର, ସେଇ ରାତି ତମାମ ଯେଉଁ ଚିତ୍ରଟି ଆମେ ବର୍ତ୍ତମାନ ଦେଖୁଛେ ଯେ ଲକ୍ଷାଧିକ ଭକ୍ତ କିଭଳି ସେଇ ପୁରା ଯେଉଁ ବର୍ଷାର ଝଡ଼ର ଗର୍ଜନରେ ତଥାପି କୌଣସି ଭକ୍ତମାନେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ସେଇ ଦୁର୍ଲଭ ବେଶ ଟିକେ ପାଇବା ପାଇଁକା। କିନ୍ତୁ ବର୍ଷା ହେଉଥାଇ କିନ୍ତୁ ଅନେକ ମଧ୍ୟ ଯେଉଁ ବୟୋଜ୍ୟେଷ୍ଠ ଯେଉଁ ବୃଦ୍ଧା ମା ମାନେ ମଧ୍ୟ ରହିଛନ୍ତି, ସେ ଓଦା ସଡ଼ସଡ଼ ହୋଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ଯେଉଁ ଅନେଇ ରହିଥିଲା, ଯେଉଁ ଅନ୍ତ ଯେଉଁ ରହିଥିଲା, ଯେଉଁ ଆଜି ସେ ଅନ୍ତ ଘଟିଛି। ସେଇ ମହାପ୍ରଭୁ ଭକ୍ତଙ୍କ ମଧ୍ୟରେ ଯେଉଁ ମିଳନ ଥିଲା, ସେ ମିଳନ ଆଜି ବର୍ତ୍ତମାନ ସମ୍ମୁଖରେ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଇ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ସମସ୍ତେ ଭାଗ୍ୟ ମଣିଛନ୍ତି ନିଜକୁ। କିନ୍ତୁ କହିପାରିବା ପୁରୀରେ ଏବେ ବି ବର୍ଷା ଜାରି ରହିଛି, ରାତି ତମାମ ବର୍ଷା ଏବଂ ଏବେ ବି ମଧ୍ୟ ସକାଳ 8ଟା ବାଜିବାକୁ ହେଲାଣି, କିନ୍ତୁ ବର୍ଷା ଏବେ ଲାଗି ରହିଛି ପୁରୀରେ। ବର୍ତ୍ତମାନ ବର୍ଷାକୁ ଖାତିର ନକରି ବିଭିନ୍ନ ଦିଗରୁ ଅନେକ ଲକ୍ଷାଧିକ ଭକ୍ତ, ବଡ଼ଦାଣ୍ଡର କଥା କହିପାରିବା, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଧ୍ୟ ଅନେକ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି। ଏବେ ବି ସେଇ ଚିତ୍ର ପଛପଟ ଦୃଶ୍ୟ ଦେଖିପାରୁଥିବେ, ଆମେ ସେଇ ବଡ଼ଦାଣ୍ଡରେ ରହିଛେ। ବଡ଼ଦାଣ୍ଡର ଯେଉଁ ଦେଖିପାରୁଥିବେ ଏବେ ବି ଚିତ୍ର ବର୍ତ୍ତମାନ ଭକ୍ତାରଣ୍ୟ ହେଇଛି ବର୍ତ୍ତମାନ ବଡ଼ଦାଣ୍ଡ।
ଯେହେତୁ ଆଜି ହେଉଛି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ଏବଂ ଆଜି ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପର ଯାହା ଯାହା ସବୁ ନୀତିକାନ୍ତି ରହିଛି ତାକୁ ନେଇ ମଧ୍ୟ କିଭଳି ଭାବରେ ମହାପ୍ରଭୁ ମନ୍ଦିର ଭିତରକୁ ପଳାଇବେ ତା ପୂର୍ବରୁ ସେଇ ଭକ୍ତମାନେ ମଧ୍ୟ ସେଇ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି। କିନ୍ତୁ କୌଣସି ପ୍ରକାର ବାଧା ସୃଷ୍ଟି ହୋଇନି। ବର୍ଷା ଲଗାତାର ବର୍ଷା ଲାଗି ରହିଥିଲେ ସୁଦ୍ଧା ବର୍ଷା କୌଣସି କ୍ଷତି କରିନାହିଁ। ଭଗବାନ ଏବଂ ଭକ୍ତଙ୍କ ମଧ୍ୟର ମିଳନ ସମୟରେ କୌଣସି ବାଧା ସୃଷ୍ଟି କରିନାହିଁ। ଅନେକ ବୃଦ୍ଧା ଏବଂ ବୃଦ୍ଧ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଏବେ ବି ଓଦା ସରସର ହୋଇ ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ସମସ୍ତେ ରହିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଝାଞ୍ଜ କୀର୍ତ୍ତନର ସହିତ ହରିବୋଲ ହୁଳହୁଳିରେ ଏବେ ବି ବଡ଼ଦାଣ୍ଡ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ଖାତିର କରୁନାହାନ୍ତି କୌଣସି ଭକ୍ତ। ଯେହେତୁ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ, ଜନ୍ମବେଦୀକୁ ବିଜେ କରିବେ, ଏନେଇ ସମସ୍ତେ କେମିତି ରଥରେ ବସିଥିବା ସମୟରେ ସେଇ ଦୁର୍ଲଭ ବେଶ ଟିକେ ପାଇବେ ଏବଂ ଗୋଟିଏ ପୁଣ୍ୟ ଅର୍ଜନ କରିବେ, ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଏବଂ ଭକ୍ତ ଭାବ ନେଇ ସମସ୍ତେ ଭକ୍ତମାନେ ମଧ୍ୟ ଏବେ ବି ଜାରି ରହିଛି। ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ, ସେଇ ରଥ ସମ୍ମୁଖକୁ ସମସ୍ତେ ସେଇ ଭକ୍ତମାନେ ଧାଇଁ ଯାଉଛନ୍ତି ସେଇ ବେଶକୁ ଦେଖିବା ପାଇଁ, ସେଇ ଦର୍ଶନ କରିବା ପାଇଁକା। କିନ୍ତୁ ଅନ୍ୟପଟେ କହିପାରିବା ପୁରୀର ଯେଉଁ ବିଭିନ୍ନ ଗଳିକନ୍ଦି ରହିଛି, ବିଭିନ୍ନ ଗଳିକନ୍ଦିରେ ବର୍ଷାର ମାତ୍ରା ଏତେ ବଢ଼ିଯାଇଛି ଯେ ଅଣ୍ଟେ ଅଣ୍ଟେ କେଉଁଠି ଆଣ୍ଠିଏ ଲେଖା ପାଣି ମଧ୍ୟ ଜମି ରହୁଛି। ଏବଂ ଅନ୍ୟପଟେ ଯେଉଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଥିଲା, ଅନ୍ୟପଟେ ସେଇ ଗଳିରେ ରହିଥିବା ଗଳିର ଅଭିଯୋଗ, ଗଳିକନ୍ଦିକ ଲୋକମାନଙ୍କର ଅଭିଯୋଗ ଯେ ଷ୍ଟଲ୍ ଗୁଡ଼ିକ ହେବାରୁ କୌଣସି ପାଣି ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଦମକଳ ବାହିନୀ, ଯେଉଁ ଅଗ୍ନିଶମ ବାହିନୀମାନେ ମଧ୍ୟ ଯେଉଁ ମୁତୟନ ହୋଇଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ମଟର ଗୁଡ଼ିକ ମଧ୍ୟ ଲଗାଇ ଦିଆଯାଇଛି, ପାଇପ୍ ମାଧ୍ୟମରେ ପାଣି ମଧ୍ୟ ନିଷ୍କାସନ ଚାଲିଛି। କିନ୍ତୁ ନିଷ୍କାସନ 24 ଘଣ୍ଟା ଧରି ଚାଲିଥିଲେ ମଧ୍ୟ ଏ ଯେଉଁ ବର୍ଷାର ମାତ୍ରା ବଢ଼ୁଛି, ଯେଉଁ ଲଗାଣ ବର୍ଷା ଲାଗି ରହିଛି, ସେ ବର୍ଷାର ଦାଉରୁ ବର୍ତ୍ତମାନ ବିଭିନ୍ନ ଗଳିକନ୍ଦିରେ ଏବେ ବି ବନ୍ଦିତା କହିପାରିବା ପାଣି ମଧ୍ୟ ଆଣ୍ଠିଏ ଲେଖାର ଭରି ରହିଛି ପ୍ରତି ଗଳିକନ୍ଦିରେ। କିନ୍ତୁ ଅଗ୍ନିଶମ ବାହିନୀର ପ୍ରୟାସ ମଧ୍ୟ ଏବେ ବି ଜାରି ରହିଛି। ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଭକ୍ତଙ୍କ ସଂଖ୍ୟା ଏବଂ ଏ ଯେଉଁ ଗଳିକନ୍ଦିର ପାଣିର ସମସ୍ୟା ଯେଉଁ ବର୍ଷା ଯୋଗୁଁ ତାହା ମଧ୍ୟ ଏକ ପ୍ରକାର ଅନେକ ସମସ୍ୟା ଉପୁଜୁଛି। ଅନ୍ୟପଟେ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଅନେକ କିଛି ଗାଡ଼ି ଗୁଡ଼ିକୁ ମନା ସଚେତନତା କରାଯାଉଛି, ଯେ ପରାମର୍ଶ ଦିଆଯାଉଛି ଏବେ ପୁରୀକୁ ଆଉ ଯାଆନ୍ତୁ ନାହିଁ, ଯେହେତୁ ବର୍ଷା ଜାରି ରହିଛି। ଅନେକ ଭକ୍ତ ମଧ୍ୟ ଲଗାତାର ରହିଛନ୍ତି ପୁରୀରେ, କୌଣସି ଯାନବାହନ ଆସିବା ପାଇଁ ମଧ୍ୟ କିଛି ରୋକ ଲଗାଯାଉଛି, ଯାହା ମଧ୍ୟ ସୂଚନା ମିଳୁଛି। ମାଳତୀ ପାଟପୁରଠୁ ଧରି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ
ତ୍ରିନାଥ, ଯେଉଁପରି ଭାବରେ କାଲି ଦିନ ତମାମ ବର୍ଷା, ଦିନ ତମାମ ଶୁଖିଲା ପାଗ ରହିଲା, ରାତିକୁ ବର୍ଷା ରହିଲା, ରାତି ତମାମ ବର୍ଷାରେ ଏମିତି ସ୍ଥିତି ପୁରୀରେ ଦେଖିବାକୁ ମିଳିଲା। ବଡ଼ଦାଣ୍ଡରେ ପାଣି, ମେଡିକାଲ ଛକରେ ପାଣି, ବିଭିନ୍ନ ଗଳିମାନଙ୍କରେ ପାଣି, ଡ୍ରେନେଜ ପାଇଁ ବ୍ୟବସ୍ଥା କରାଯାଉଛି କିମ୍ବା ପାଣିକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ପାଗ ଟିକେ ଶୁଖିଲା ଥିଲା ଭଳିଆ ଅନୁଭବ ହେଉଛି, ଭକ୍ତମାନେ ଟିକେ ଯାତାୟାତ କରିପାରୁଛନ୍ତି। କ'ଣ ଅନୁମାନ ରହୁଛି, ଯେତେବେଳେ ଆଡ଼ପ ମଣ୍ଡପ ବିଜେ ହେବ ସେତେବେଳେ ତ ଭକ୍ତଙ୍କର ସୁଅ ଦେଖିବାକୁ ମିଳିବ, ଏବେ ଗହଳି ବଢୁଛି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯେଉଁ ସମୟରେ ରାତି ବେଳାର ମଧ୍ୟ ଦୃଶ୍ୟ ଯାହା ଦେଖାଉଥିଲେ, ରାତି 12ଟାରୁ 4ଟା ଭିତରେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଯେତେ ବର୍ଷା ହେଉଥିଲା, ଢ ଢ ବର୍ଷା, ବର୍ଷାର ଗର୍ଜନ ଏତେ ରହିଥିଲା ଯେ ତଥାପି କୌଣସି ଭକ୍ତମାନେ ଏହାକୁ ଖାତିର କରିନଥିଲେ। ଯାହା ସ୍ୱପ୍ନ କୌଣସି ବର୍ଷା ଏମାନଙ୍କୁ ଆକୁ ଖାତିର କରିନଥିଲେ। ସେହି ବର୍ଷାକୁ ନ ମାନି ଅନେକ ଭକ୍ତ ମଧ୍ୟ ଛୁଟି ଆସୁଥିଲେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେହେତୁ ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ ବିଜୟ ରହିଛି, ଜନ୍ମବେଦୀକୁ ଆଜି ମହାପ୍ରଭୁ ଯିବେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଭକ୍ତମାନେ କିଭଳି ରଥରେ ଦେଖିବେ, ରଥରେ ବର୍ଷକୁ ଥରେ ଯେ ଦର୍ଶନ କରିବେ, ସେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆବେଗ ରହିଛି ମନ ଭିତରେ, ସେଇ ବିଶ୍ୱାସ ଆବେଗକୁ ନେଇ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଛୁଟି ଆସୁଛନ୍ତି ପୁଣି ପୁନର୍ବାର ପୁରୀ ଅଞ୍ଚଳକୁ, ପୁରୀକୁ। ଏବଂ ପୁରୀ ସହରରେ ବର୍ତ୍ତମାନ ଏବେ ବି ଭକ୍ତମାନେ ମଧ୍ୟ ଅନେକ ଜାଗାରେ ରହିଛନ୍ତି, ଅନେକ ଯାତ୍ରୀ ନିବାସରେ ରହିଛନ୍ତି ଭକ୍ତମାନେ। ଯେଉଁ ବିଭିନ୍ନ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ମଧ୍ୟ ଭରପୁର ଭକ୍ତମାନେ ମଧ୍ୟ ରହିଛନ୍ତି। ଏବଂ ଅନେକ ଜାଗାରେ ମଧ୍ୟ କହିପାରିବା ଯେଉଁ ବଡ଼ଦାଣ୍ଡର ଯେଉଁ ଗୋଟେ ଗୋଟେ ରହିଛି ଷ୍ଟଲ୍ ଗୁଡ଼ିକ, ସେ ଷ୍ଟଲ୍ ଗୁଡ଼ିକରେ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନିହାତି ସମସ୍ତେ ଚେଷ୍ଟା କରୁଥିଲେ କିପରି ମହାପ୍ରଭୁଙ୍କର ଟିକେ ଦର୍ଶନ ସେମାନଙ୍କୁ ମିଳିଯିବ, କିନ୍ତୁ ଗୋଟିଏ ଖୁସି ଖବର ସେମାନଙ୍କ ପାଇଁ କି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଆଜି ରଥରେ ଦେବେ।
ବର୍ଷା ଯେହେତୁ ଜାରି ରହିଛି।
ଅପରାହ୍ନରେ ହିଁ ଆଡ଼ପ ମଣ୍ଡପ ବିଜୟ ଅଛି, ତ ଭକ୍ତଙ୍କୁ 3 ଦିନ ଦର୍ଶନରେ ଏଥର ସୁଯୋଗ ମିଳିଗଲା, ସେଥିପାଇଁ ସେମାନେ ପ୍ରବଳ ବର୍ଷାକୁ ଖାତିର।